ଓଡ଼ିଶା ବିଧାନସଭାର ନୂଆ ବାଚସ୍ପତି ହୋଇଛନ୍ତି ସୁରମା ପାଢ଼ୀ। ଓଡ଼ିଶା ବିଧାନସଭାର ନୂଆ ବାଚସ୍ପତି ହୋଇଛନ୍ତି ରଣପୁର ବିଧାୟିକା ସୁରମା ପାଢ଼ୀ। ସର୍ବସମ୍ମତିକ୍ରମେ ସୁରମା ପାଢ଼ୀ ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ବାଚସ୍ପତି ଭାବେ ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ସବୁ ଦଳର ବିଧାୟକ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦାୟିତ୍ୱ ନେବା ପରେ ସୁରମା କହିଛନ୍ତି, ବାଚସ୍ପତି ପଦର ମର୍ଯ୍ୟାଦା ଓ ଗରିମା ବଜାୟ ରଖିବେ। ପରମ୍ପରା ଓ ସଂସ୍କାରର ଏକ ନିଆରା ମିଶ୍ରଣ ଦେଖିଥିଲା ଓଡ଼ିଶା ବିଧାନସଭା। ନୂଆ ବାଚସ୍ପତି ଶପଥ ନେବା ପୂର୍ବରୁ ଯେତେବେଳେ ପୋଡିୟମ ପାଖକୁ ଯିବା ପାଇଁ ଛିଡ଼ା ହୋଇଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଓ ପ୍ରଭାତୀ ପରିଡ଼ାଙ୍କ ସହ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ବିଧାୟକ ତାରା ବାହିନୀପତି ମ୍ୟାଡାମ ସ୍ପିକରଙ୍କୁ ପାଛୋଟି ନେଇଥିଲେ। ଏହା ନଥିଲା ଦଳୀୟ ଭେଦ, ନା ଥିଲା ପଦପଦବୀର ଭିନ୍ନତା। ଗଣତନ୍ତ୍ର ମନ୍ଦିରରେ ଗରିମା ବଜାୟ ରଖିବା ପାଇଁ ସମସ୍ତେ ଯେମିତି ଆଗଭର ଥିଲେ। କୁହାଯାଏ, ବାଚସ୍ପତି ହେଉଛନ୍ତି ପବିତ୍ର ବିଧାନସଭା ଗୃହର ବିଚାରପତି। ତାଙ୍କ ପାଖରେ ଶାସକ, ବିରୋଧୀ ଦଳ ସମସ୍ତେ ସମାନ। ଭେଦଭାବ ନକରି ନିରପେକ୍ଷତାର ସହ ଚଳାଇବାର ଦାୟିତ୍ୱ। ସେ ନେଇ ମହାନ ଦାୟିତ୍ୱ ନେବା ପୂର୍ବରୁ ପୋଡିୟମକୁ ଦୁଇ ହାତ ଯୋଡ଼ି ନମସ୍କାର କରି ଏହି ଆସନରେ ବସିଥିଲେ ସୁରମା ପାଢ଼ୀ। ଭାଷଣ ଦେଉ ଦେଉ ଭାବବିହ୍ୱଳ ହୋଇପଡ଼ିଥିଲେ ବାଚସ୍ପତି। ସାଧାରଣ ପରିବାରରୁ ଆସି କେମିତି ସଂଘର୍ଷର ଗୋଟିଏ ଗୋଟିଏ ସୋପାନ ଚଢ଼ି ଏହି ସ୍ଥାନରେ ପହଞ୍ଚିଛନ୍ତି, ତାହା କହିଥିଲେ। ଆଉ ପୂରା ଧ୍ୟାନର ସହ ଶୁଣିଥିଲା ପୂରା ଗୃହ। ଭର୍ତ୍ତୃହରି ମହତାବଙ୍କୁ ଲୋକସଭା ପ୍ରୋଟେମ୍ ବାଚସ୍ପତି ନିଯୁକ୍ତ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ବାଚସ୍ପତି ନିଯୁକ୍ତ କରିଛନ୍ତି। ସମ୍ବିଧାନର ଧାରା 95(1) ଅନୁଯାୟୀ ତାଙ୍କୁ ଏହି ପଦବୀରେ ନିଯୁକ୍ତି କରାଯାଇଛି। ସେହିପରି ଲୋକସଭା ସଦସ୍ୟ କେ ସୁରେଶ, ଟି.ଆର୍. ବାଲୁ, ରାଧାମୋହନ ସିଂ, ଫାଗନ ସିଂ କୁଲାଷ୍ଟେ ଏବଂ ସୁଦୀପ ବନ୍ଦୋପାଧ୍ୟାୟ ସହକାରୀ ପ୍ରୋଟେମ୍ ବାଚସ୍ପତି ଭାବେ କାର୍ଯ୍ୟ କରିବେ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରନ ରିଜିଜୁ କହିଛନ୍ତି। ଶ୍ରୀ ମହତାବ ଲୋକସଭାକୁ ଲଗାତାର 7 ଥର ନିର୍ବାଚିତ ହୋଇଛନ୍ତି। ଗତ ସାଧାରଣ ନିର୍ବାଚନରେ ସେ ଭାରତୀୟ ଜନତା ପାର୍ଟି ଟିକେଟରେ ଲୋକସଭାକୁ ବିଜୟୀ ହୋଇଛନ୍ତି। ନିର୍ବାଚନ ପୂର୍ବରୁ ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ। ଭର୍ତ୍ତୃହରି 1998 ମସିହାରେ ଭାରତୀୟ ସାଧାରଣ ନିର୍ବାଚନରେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟୀ ହୋଇ 1300 ଲୋକସଭାକୁ ନିର୍ବାଚନ ହୋଇଥିଲେ। ଏହାପରେ ସେ ଲଗାତାର ଭାବରେ ଏହି ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2017 ମସିହାରେ ଶ୍ରୀ ମହତାବ ଭାରତର ସାଂସଦର ପୁରସ୍କୃତ ହୋଇଥିଲେ। ତାଙ୍କ ବକ୍ତୃତାରେ ଉତ୍ତମ ପ୍ରଦର୍ଶନ ପାଇଁ ତାଙ୍କୁ 2017 ଓ 2018 ମସିହାରେ ସାଂସଦ ରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ଏନ୍ଇଇଟି ପରୀକ୍ଷା ପାଇଁ ଆମେ ଦାୟୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ଡାକ୍ତରୀ, ଇଞ୍ଜିନିୟରିଂ ଓ ଫେଲୋସିପ୍ ଭଳି ସମ୍ମାନଜନକ ପାଠ୍ୟକ୍ରମଗୁଡ଼ିକର ନାମଲେଖା ପାଇଁ ପ୍ରବେଶିକା ଏନ୍ଇଇଟି ପରୀକ୍ଷାରେ ସୃଷ୍ଟି ହୋଇଥିବା ବିଭ୍ରାଟ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁରୁବାର ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ମୁଁ ସମସ୍ତଙ୍କୁ ନିଶ୍ଚିତ କରିବାକୁ ଚାହୁଁଛି ଯେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଆମେ ପରୀକ୍ଷାର ସ୍ୱଚ୍ଛତା ଉପରେ ଆପୋଷ ବୁଝାମଣା କରିବୁ ନାହିଁ। ଏନ୍ଇଇଟି ପରୀକ୍ଷା ପରିପ୍ରେକ୍ଷୀରେ ଆମେ ବିହାର ସରକାରଙ୍କ ସହ ଯୋଗାଯୋଗରେ ଅଛୁ। ଆମକୁ କିଛି ସୂଚନା ମିଳିଛି ଏବଂ ପୋଲିସ ସେମାନଙ୍କର ବିସ୍ତୃତ ରିପୋର୍ଟ ଦାଖଲ କରିବ। ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ଯାଉଛନ୍ତି। ସେହି ଉଚ୍ଚସ୍ତରୀୟ କମିଟି ଏନ୍ଟିଏ, ଏହାର ଗଠନ, କାର୍ଯ୍ୟକାରିତା, ପରୀକ୍ଷା ପ୍ରକ୍ରିୟା, ସ୍ୱଚ୍ଛତା ଏବଂ ତଥ୍ୟ ସୁରକ୍ଷା ପ୍ରୋଟୋକଲକୁ ଅଧିକ ସୁଦୃଢ଼ କରିବ। ବଜେଟ୍ ପାଇଁ ଲୋକଙ୍କ ପ୍ରସ୍ତାବ, ମତାମତ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ବଜେଟ୍ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବଜେଟ୍ ପାଇଁ ଲୋକଙ୍କ ପ୍ରସ୍ତାବ ଓ ମତାମତ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅର୍ଥ ବିଭାଗ ସମାଜର ବିଭିନ୍ନ ବର୍ଗର ପ୍ରତିନିଧିମାନଙ୍କ ମତାମତ ନେଇ ବଜେଟ୍ ପୂର୍ବ ପ୍ରସ୍ତୁତି କରିଆସୁଛି। ବର୍ତ୍ତମାନ ସରକାର ଲୋକଙ୍କ ସରକାର। ତେଣୁ ବଜେଟ୍ ପ୍ରସ୍ତୁତିରେ ସାଧାରଣ ଲୋକଙ୍କ ମତାମତ ତଥା ପ୍ରସ୍ତାବ ଗ୍ରହଣ କରିବା ଆବଶ୍ୟକ ଅଟେ। ତେଣୁ ବଜେଟ୍ ପ୍ରସ୍ତୁତିକୁ ସୂଚନା ଓ ପ୍ରସାରଣ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଅଧିକ ଉନ୍ମୁକ୍ତ ଓ ସହଭାଗିତା ଭିତ୍ତିରେ କରାଯିବା ଆବଶ୍ୟକତା ରହିଛି। ସେହିପରି ବଜେଟ୍ ସମ୍ବନ୍ଧରେ ମତାମତ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ଏକ ହ୍ୱାଟ୍ସଆପ୍ ନମ୍ବର ହେଲା 9438161111 ଓ ସାମାଜିକ ଗଣମାଧ୍ୟମ ଏକ୍ସ ଦ୍ୱାରା ପଠାଇ ପାରିବେ। ଏକ୍ସ ନମ୍ବର ହେଲା @FDOdisha, Facebook ମାଧ୍ୟମରେ ପଠାଇ ପାରିବେ @FinanceOdisha। Instagram number ହେଲା @FDOdisha ଦ୍ୱାରା ପଠାଇ ପାରିବେ। ଏହି ସବୁ ସୁବିଧା 20 ଜୁନରୁ ଜୁଲାଇ 5 ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଜାରି ହେଲା ଏନ୍ଇଇଟି ପୁନଃ ପରୀକ୍ଷା ଆଡ଼ମିଟ୍ କାର୍ଡ଼। ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଇଇଟିର ପୁନଃ ପରୀକ୍ଷା ଆଡ଼ମିଟ୍ କାର୍ଡ଼ ପ୍ରକାଶ ପାଇଛି। ଏହି ଛାତ୍ରଛାତ୍ରୀମାନେ ଯେଉଁମାନେ ଚଳିତ ବର୍ଷର ଏନ୍ଇଇଟି ପୁନଃ ପରୀକ୍ଷା ପାଇଁ ଆବେଦନ କରିଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଏବଂ ଦିଆଯାଇଥିବା ପଦକ୍ଷେପ ଗୁଡ଼ିକୁ ଅନୁସରଣ କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏହା କରିବା ପାଇଁ ସେମାନଙ୍କୁ ଏନ୍ଇଇଟିର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହାର ଠିକଣା ହେଉଛି exam.nta.ac.in/NEET। ଏଥିପାଇଁ ସିଧାସଳଖ ଲିଙ୍କ ମଧ୍ୟ ନିମ୍ନରେ ଦିଆଯାଇଛି। ପ୍ରକାଶ ଯେ ଜୁନ୍ 23ରେ ଏନ୍ଇଇଟି ପୁନଃ ପରୀକ୍ଷା ଆୟୋଜିତ ହେବ। 1563 ପ୍ରାର୍ଥୀଙ୍କ ପାଇଁ ଏହି ପରୀକ୍ଷା ଚାଲିଛି। ଯେଉଁମାନଙ୍କୁ ଗ୍ରେସ୍ ମାର୍କ ମିଳିଥିଲା, ତଥାପି ସେମାନେ ପରୀକ୍ଷାରେ ପୁନର୍ବାର ହାଜର ହୋଇପାରିବେ କିମ୍ବା ଗ୍ରେସ୍ ମାର୍କ ହଟାଇବା ପରେ ସମାନ ସ୍କୋରରେ ରହିପାରିବେ, ତାହା ସେମାନଙ୍କ ପସନ୍ଦ ଉପରେ ନିର୍ଭର କରେ। ଆଇଆଇଟି ବମ୍ବେରେ ପ୍ରଭୁ ଶ୍ରୀରାମ, ମାତା ସୀତାଙ୍କୁ ଅପମାନ ଘଟଣାରେ ହେଲା କାର୍ଯ୍ୟାନୁଷ୍ଠାନ। ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ଅପମାନ ଘଟଣାରେ ହେଲା କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ଛାତ୍ରଙ୍କ ଉପରେ ଲଗାଯାଇଛି 1,20,000 ଟଙ୍କାର ଜରିମାନା। ଆଇଆଇଟି ବମ୍ବେରେ ରାହବନ ନାମକ ଏକ ନାଟକ ପରିବେଷଣ କରାଯାଇଥିଲା, ଯେଉଁଥିରେ ଶ୍ରୀରାମ ଓ ସୀତାଙ୍କ ଚରିତ୍ରକୁ ଅପମାନଜନକ ଭାବେ ଦର୍ଶାଯାଇଥିଲା। ଏହି ଘଟଣାକୁ ନେଇ ଗୋଟିଏ ଛାତ୍ର ଗୋଷ୍ଠୀ ପକ୍ଷରୁ ପ୍ରବଳ ବିରୋଧ କରାଯାଇଥିଲା। ଏହାପରେ ସମ୍ପୃକ୍ତ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଆଇଆଇଟି ପକ୍ଷରୁ ଜଣେ ଛାତ୍ରଙ୍କୁ 1,20,000 ଟଙ୍କା ଜରିମାନା କରାଯାଇଛି। ଏହା ଗୋଟିଏ ସେମିଷ୍ଟାର ଦେୟ ସହ ସମାନ। ଜୁଲାଇ 20 ତାରିଖ ମଧ୍ୟରେ ଏହି ଜରିମାନା ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ତର୍ଜାତୀୟ ଯୋଗ ଦିବସ, ଡଲ୍ ହ୍ରଦ କୂଳରେ ଯୋଗ କରିବେ ମୋଦି। ଆଜି ଅର୍ଥାତ୍ ଜୁନ୍ 21 ତାରିଖରେ ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯିବ। ଏହି ଅବସରରେ ସକାଳ 6ଟା 30ରେ ଶ୍ରୀନଗରରେ ଡଲ୍ ହ୍ରଦ ନିକଟରେ ଥିବା ଏକ ସୈର ଏ କାଶ୍ମୀର ଇଣ୍ଟରନ୍ୟାସନାଲ ସେଣ୍ଟରରେ ଆୟୋଜିତ ଏକ ଯୋଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏ ନେଇ ଆଜିଠାରୁ ପ୍ରଧାନମନ୍ତ୍ରୀ ଶ୍ରୀନଗର ଗସ୍ତ କରିଛନ୍ତି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ଏହା ମୋଦିଙ୍କର ପ୍ରଥମ ଜାମ୍ମୁ କାଶ୍ମୀର ଯାତ୍ରା ଅଟେ। ତେବେ ପ୍ରଧାନମନ୍ତ୍ରୀ ଗସ୍ତକୁ ନେଇ ସମ୍ପୃକ୍ତ ଅଞ୍ଚଳକୁ ରେଡ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। ଡଲ୍ ହ୍ରଦ, ସୈର ଏ କାଶ୍ମୀର ଇଣ୍ଟରନ୍ୟାସନାଲ ସେଣ୍ଟର ଅଞ୍ଚଳ ଗୁଡ଼ିକ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। 2015 ଠାରୁ ପ୍ରତିବର୍ଷ ଯୋଗ ଦିବସ ଆୟୋଜିତ ଉତ୍ସବରେ ପ୍ରଧାନମନ୍ତ୍ରୀ ନେତୃତ୍ୱ ନେଉଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲା ଜାମିନ, ଆଜି ଜେଲରୁ ମୁକୁଳିବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନ। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ କୋର୍ଟ ଦେଲେ ଜାମିନ। 1 ଲକ୍ଷ ଟଙ୍କାର ମୁଚାଲିକାରେ ମିଳିଲା ବେଲ୍। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଅରବିନ୍ଦ କେଜରିୱାଲ ଚଳିତ ବର୍ଷ ମାର୍ଚ୍ଚ 21 ତାରିଖ ଗିରଫ ହୋଇଥିବା କେଜରିୱାଲଙ୍କୁ ମେ 30ରେ ସୁପ୍ରିମକୋର୍ଟ 21 ଦିନ ପାଇଁ ଜାମିନ ଦେଇଥିଲେ। ଜୁନ୍ 2ରେ ସେ ଲୋକସଭା ନିର୍ବାଚନ ସାରି ପୁଣି ତିହାର ଜେଲକୁ ଫେରିଥିଲେ। ହେଲେ ଆଜି ତାଙ୍କୁ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। କେଜରିୱାଲ ଜାମିନ ମିଳିବା ପରେ ଆମ୍ ଆଦମୀ ପାର୍ଟି ନେତାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଜାମିନ ବିରୋଧରେ ଇଡି ଜୋରଦାର ଯୁକ୍ତି ଉପସ୍ଥାପନ କରିଥିଲା। ଜାମିନ ନିର୍ଦ୍ଦେଶ ଉପରେ 48 ଘଣ୍ଟା ରୋକ ଲଗାଇବା ମଧ୍ୟ ତଦନ୍ତକାରୀ ସଂସ୍ଥା କହିଥିଲା। ହେଲେ କୋର୍ଟ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ଜୁନ୍ 26ରେ ହେବ ପିଜିଟି ଡକ୍ୟୁମେଣ୍ଟ ଭେରିଫିକେସନ୍, ପ୍ରୋଗ୍ରାମ ଜାରି କଲା ଓପିଏସ୍ସି। ଆସନ୍ତା 26 ତାରିଖରେ post graduate teacher PGT document verification ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ତରଫରୁ ସୂଚନା ଦିଆଯିବା ସହ ଡିଟେଲ୍ ପ୍ରୋଗ୍ରାମ ଜାରି କରିଛି। ସକାଳ 10ଟା 30ରେ ପ୍ରାର୍ଥୀଙ୍କର ଡକ୍ୟୁମେଣ୍ଟ ଯାଞ୍ଚ ଆରମ୍ଭ କରିବ। ଏନେଇ ଓପିଏସ୍ସି ୱେବସାଇଟ୍ରେ ପ୍ରାର୍ଥୀଙ୍କ ଏକ ଲିଷ୍ଟ ଜାରି କରାଯାଇଛି। ଯେଉଁ ପ୍ରାର୍ଥୀଙ୍କର ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ, ସେ ନେଇ ପ୍ରାର୍ଥୀମାନେ ଚେକ୍ କରିପାରିବେ। ଜୁନ୍ 26ରେ ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ସକାଳ 10ଟା 30ରେ ପ୍ରଥମ ପର୍ଯ୍ୟାୟ, ଅପରାହ୍ନ 2ଟା 30ରେ ଦ୍ୱିତୀୟ ପର୍ଯ୍ୟାୟ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ସୂଚନାଯୋଗ୍ୟ ଯେ ଏହି ପଦରେ ସଫଳତାର ସହ କୃତକାର୍ଯ୍ୟ ହେବା ପରେ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ, ଅପଗ୍ରେଡ୍ ଉଚ୍ଚ ମାଧ୍ୟମିକ ସ୍କୁଲମାନଙ୍କରେ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାର ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଏହି ନିଯୁକ୍ତି ଦିଆଯିବ। ବିଭିନ୍ନ ପର୍ଯ୍ୟାୟ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ପ୍ରାର୍ଥୀଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରାଯାଉଛି। ଏ ବାବଦରେ ସବିଶେଷ ତଥ୍ୟ ପାଇଁ ପ୍ରାର୍ଥୀମାନେ ଓପିଏସ୍ସି ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ଆଉ ଚାରି ଜିଲ୍ଲାକୁ ଛୁଇଁଲା ମୌସୁମୀ ବାୟୁ। ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାର କିଛି ଅଂଶକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୂର୍ବରୁ ମାଲକାନଗିରି, କୋରାପୁଟ ଜିଲ୍ଲାକୁ ଛୁଇଁଥିଲା ମୌସୁମୀ ବାୟୁ। ପାଗ ଅନୁକୂଳ ଥିବାରୁ ଆସନ୍ତା 3 ଦିନରେ ରାଜ୍ୟର ଅନେକ ଜିଲ୍ଲାକୁ ଛୁଇଁବ ମୌସୁମୀ। ସେପଟେ ଆସନ୍ତା 5 ଦିନ ଯାଏଁ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏହାସହ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। 21 ଓ 22 ତାରିଖରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 5 ଦିନ ଯାଏଁ ବର୍ଷା ସମ୍ଭାବନା ରହିଛି। ଏନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସୁନ୍ଦରଗଡ଼, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା ଓ ପୁରୀ ଜିଲ୍ଲା। ଏଥିସହ ଆଗାମୀ 2 ଦିନ ଯାଏଁ ଗରମ ଗୁଳୁଗୁଳିରୁ ତ୍ରାହି ନାହିଁ। ବାରବାଟୀକୁ ଫେରିଲା ଅନ୍ତର୍ଜାତୀୟ ମ୍ୟାଚ୍, ଭାରତ ଇଂଲଣ୍ଡ ମୁହାଁମୁହିଁ। ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। କଟକ ବାରବାଟୀ ଷ୍ଟାଡିୟମକୁ ଫେରିଲା ଅନ୍ତର୍ଜାତୀୟ ମ୍ୟାଚ୍। 2025 ଫେବୃଆରୀ 9 ତାରିଖରେ ମୁହାଁମୁହିଁ ହେବ ଭାରତ ଇଂଲଣ୍ଡ। ଦିନିକିଆ ସିରିଜ ଦ୍ୱିତୀୟ ମ୍ୟାଚରେ ବାରବାଟୀରେ ଖେଳାଯିବ। ଏନେଇ ଆଜି ସୂଚନା ଦେଇଛି ବିସିସିଆଇ। ମିଳିଥିବା ସୂଚନା ମୁତାବକ, ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ଇଂଲଣ୍ଡ ଦଳ ଭାରତ ଗସ୍ତରେ ଆସି ପାଞ୍ଚଟି ଟି-20 ଏବଂ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ଏହା ଭିତରୁ ଦ୍ୱିତୀୟ ଦିନିକିଆ ମ୍ୟାଚ୍ଟି କଟକରେ ଖେଳାଯିବ। ସିରିଜର ପ୍ରଥମ ଟି-20 ମ୍ୟାଚ୍ ଚେନ୍ନାଇରେ ହେବାକୁ ଥିବାବେଳେ ଦ୍ୱିତୀୟ ଟି-20 କୋଲକାତା, ତୃତୀୟ ଟି-20 ମ୍ୟାଚ୍ ରାଜକୋଟ, ଚତୁର୍ଥ ଟି-20 ମ୍ୟାଚ୍ ପୁନେ ଓ ପଞ୍ଚମ ତଥା ଶେଷ ମ୍ୟାଚ୍ ମୁମ୍ବାଇରେ ଖେଳାଯିବ। ଏହାପରେ ଫେବୃଆରୀ 6 ତାରିଖରୁ ଦିନିକିଆ ସିରିଜ ଆରମ୍ଭ ହେବ। ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ନାଗପୁରରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ କଟକ ବାରବାଟୀରେ ଏବଂ ତୃତୀୟ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। ବଡ଼ ଘୋଷଣା କଲେ ମୋଦି। ଆଗାମୀ 9 ମାସ ପର୍ଯ୍ୟନ୍ତ 300 ଟଙ୍କା ଶସ୍ତାରେ ମିଳିବ ଏଲପିଜି ସିଲିଣ୍ଡର। କେନ୍ଦ୍ରରେ କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅନେକ ଉପହାର ଦେବାକୁ ଯାଉଛନ୍ତି। ଦେଶବାସୀଙ୍କୁ ବିଭିନ୍ନ ଯୋଜନାର ଫାଇଦା ମିଳିବା ଜାରି ରହିବ ବୋଲି ସ୍ପଷ୍ଟ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ବା ପିଏମ୍ୟୁୱାଇ ଯୋଜନାରେ ଲାଭାର୍ଥୀଙ୍କୁ 300 ଟଙ୍କା ସବସିଡି ମିଳିବା ଜାରି ରହିବ। ତେବେ ଏହି ଫାଇଦା ଆଗାମୀ 9 ମାସ ପର୍ଯ୍ୟନ୍ତ ମିଳିବ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ସାଧାରଣ ଗ୍ରାହକଙ୍କୁ ଏଲପିଜି ସିଲିଣ୍ଡର 803 ଟଙ୍କାରେ ମିଳୁଥିବା ବେଳେ ଉଜ୍ଜ୍ୱଳା ଲାଭାର୍ଥୀଙ୍କୁ 300 ଟଙ୍କା ଛାଡ଼ ସହ 503 ଟଙ୍କାରେ ମିଳୁଛି। ଗତ ମାର୍ଚ୍ଚ ମାସରେ କେନ୍ଦ୍ର କ୍ୟାବିନେଟରେ ଉପଭୋକ୍ତାଙ୍କୁ 300 ଟଙ୍କା ସବସିଡି ଜାରି ରଖିବାକୁ ମଞ୍ଜୁରୀ ମିଳିଥିଲା। ଏହି ଯୋଜନା ଲାଭାର୍ଥୀଙ୍କୁ ଏହି ସବସିଡି 2025 ମସିହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଫାଇଦା ମିଳିବା ଜାରି ରହିବ। ବର୍ତ୍ତମାନ ଜୁନ ମାସ ଚାଲିଥିବା ବେଳେ ଆଗାମୀ 9 ମାସ ପର୍ଯ୍ୟନ୍ତ ଲାଭାର୍ଥୀମାନେ ଏହି ଫାଇଦା ଉଠାଇ ପାରିବେ।